ଏସବୁ ଜିନିଷ ଗୋଟେ ବିଜ୍ଞ ମହିଳା ଜଣେ ଭାରତବର୍ଷର ନାରୀ ସମାଜର ପ୍ରତୀକ ଜଣେ 15 ବର୍ଷ ଯିଏକି ତୃଣମୂଳ ସ୍ତରରୁ ସଂଘର୍ଷ କରିକି ସିଏ ପଦବୀକି ଯାଇଥିଲେ। ସେଇଭଳିଆ ବ୍ୟକ୍ତିଙ୍କ ନିକଟରେ, ସେଇଭଳିଆ ନାରୀଙ୍କ ନିକଟରେ ଯିଏକି ଗଣତନ୍ତ୍ରକୁ ସମ୍ମାନ ଦେଇକି ନିଜର ଗାରିମା ବଜେଇ ରହିଲେ, ନିଶ୍ଚିତ ଭାବରେ ଲୋକେ ସମ୍ମାନ ଦେବେ, ଦେଶ ବି ସମ୍ମାନ କରିବ। ଜଣେ ଯେହେତୁ କି ଜଣେ ମହିଳା ସଂଘର୍ଷ କରିକି ଯେତେବେଳେ 15 ବର୍ଷ ଜଣେ ପଶ୍ଚିମବଙ୍ଗ ଭଳିଆ ରାଜ୍ୟରେ ପଦ ସମ୍ଭାଳିଥିଲେ, ଯିଏକି ଅଦ୍ୱିତୀୟ ନେତା ଭଳିଆ ମଧ୍ୟ ହେଇଥିଲେ, ତ ଯେତେବେଳେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରକୁ ସମ୍ମାନ ଦେଇକି ସେ ନିଜେ ସେ ପଦରୁ ଓହରିବା କଥା, କିନ୍ତୁ ନିଜର ଅହଙ୍କାରକୁ ଯେଉଁ କୋଉଠି ନା କୋଉଠି ଗଣତନ୍ତ୍ରକୁ ସମ୍ମାନ ନ ଦେଇକି ନିଜର ଅହଙ୍କାରକୁ ବଜାୟ ରଖିକି ଯେଉଁ ମୁଁ ଭଳିଆ ପଦ ଭଳିଆ କହିକି ଯେଉଁ କହିଲେ, ଯାହାକି ଗଣତନ୍ତ୍ର ଶୋଭନୀୟ ନୁହେଁ, ଯଦ୍ୱାରା ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକାରରେ ଯେଉଁ ସରକାର ନିର୍ବାଚିତ ହେଇକି ହେଲେ, ଅଟୋମେଟିକାଲି ସେ ତାଙ୍କର ପଦ ହରେଇଛନ୍ତି, ଯାହା ସେ ତାଙ୍କର ନିଜର ଗରିମାକୁ ନିଜେ ହିଁ ନଷ୍ଟ କରିଛନ୍ତି। ତେଣୁ ସେ ଯେଉଁ ଟ୍ୟାଗ୍ ହଟେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, ସେ ଟ୍ୟାଗ୍ର କିଛି ମୂଲ୍ୟ ହିଁ ନାହିଁ। କାହିଁକିନା ଜନସାଧାରଣ ଯେଉଁଠି ନିଷ୍ପତ୍ତି ନେଇସାରିଲେଣି, ସେ ଟ୍ୟାଗ୍ ରଖିକି ଯେହେତୁ କି ତାଙ୍କୁ ଭଲ ଲାଗୁଥିବ ସେ ରଖିଥିବେ, ଆଉ କ'ଣ କରିବେ? ହଁ, ନିଶ୍ଚିତ ଭାବରେ ଜଣେ ମହିଳା ଜଣେ ଯେତେବେଳେ ନିଜେ ବିଧାୟକ ହିଁ ନାହାନ୍ତି, ଦୁଇ ସିଏ ନିଜେ ହାରିଛନ୍ତି, ତାଙ୍କର ଦଳ ହାରିଛି, ଭାରତୀୟ ଜନତା ପାର୍ଟିକୁ ଲୋକେ ମାଣ୍ଡେଟ୍ ଦେଇଛନ୍ତି, ଗଣତାନ୍ତ୍ରିକ ଉପାୟରେ ଦୁଇଟି ପର୍ଯ୍ୟାୟରେ ଇଲେକ୍ସନ ହେଲା। ଯେତେବେଳେ ଇଲେକ୍ସନ ହେଲା ମଧ୍ୟ କୋଉଠି ନା କୋଉଠି କୌଣସି ଗୋଟିଏ ଜାଗାରେ ମଧ୍ୟ ହିଂସା ନ ହେଇକି, କ'ଣ ଯଦି ହେଇଥିଲେ ମଧ୍ୟ ଗୋଟେ ମଧ୍ୟ ତୃଣମୂଳ କଂଗ୍ରେସ ତରଫରୁ ଅଭିଯୋଗ ମଧ୍ୟ ଇଲେକ୍ସନ କମିଶନ ପାଖରେ ହେଇନାହିଁ। ତେଣୁ ଏଇଭଳିଆ ପଦ୍ଧତିରେ ଯେତେବେଳେ ଇଲେକ୍ସନ ହେଇଛି, ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ପରିବର୍ତ୍ତନର ନାରା ଦେଇଛନ୍ତି, ସେତେବେଳେ ଗଣତନ୍ତ୍ରକୁ ସମ୍ମାନ ଦେଇକି ସେ ନିଜେ ନିଜର ଗାରିମାକୁ ବଜାୟ ରଖିବା କଥା। ଯଦି ସେ ତାଙ୍କର ଟ୍ୟାଗ ହଟେଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ତାକୁ ଗଣତନ୍ତ୍ରକୁ ସେ ଅପମାନ କରୁଛନ୍ତି। ରାଜ୍ୟର ଯେଉଁ ମାନେ ଭାରତବର୍ଷର ଯେଉଁ ନିୟମ ରହିଛି, ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିୟମକୁ ଦଳି ଚକଟିକି ମୁଁ ଭଳିଆ ପଦ ତାଙ୍କର ଛାଡ଼ୁନାହାନ୍ତି, ଯାହା ଗଣତାନ୍ତ୍ରିକ ରାଷ୍ଟ୍ରର ଶୋଭନୀୟ ନୁହେଁ।